କେନ୍ଦୁଝର ଟାଉନ ଥାନାରେ ହାଜର ହେବେ ଓଟିଭି ରିପୋର୍ଟର ରମେଶ ରଥ। ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଘଟଣାରେ ରମେଶ ରଥଙ୍କୁ ହାଜର ହେବାକୁ ନୋଟିସ୍ କରାଯାଇଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣାରେ ପୂର୍ବରୁ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଅନ୍ୟପଟେ ଓଟିଭି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, କେନ୍ଦୁଝର ଟାଉନ ଥାନାରେ ଆଜି ଓଟିଭି ରିପୋର୍ଟର ରମେଶ ରଥ ହାଜର ହେବେ। କେତେବେଳେ ହାଜର ହେବେ ଏବଂ କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ହଁ ଦୀପ୍ତି, କେନ୍ଦୁଝର ଟାଉନ ଥାନା ପକ୍ଷରୁ 21 ତାରିଖ ଦିନ ହାଜର ହେବା ପାଇଁ ଏକ ନୋଟିସ ଜାରି କରାଯାଇଥିଲା ରମେଶ ରଥଙ୍କୁ। ଦିନ 11ଟା ହାଜର ହେବା ପାଇଁ ନୋଟିସ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟାଉନ ଥାନାକୁ ଆସିନାହାନ୍ତି। ସେ ଆମେ ଯାହା ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଆମେ ନୋଟିସ ଦେଇଛୁ, ସେ ଆସିବା କଥା, କିନ୍ତୁ ଆସିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଆମେ ଅପେକ୍ଷା କରିଛୁ ସେ କେତେବେଳେ ଆସିବେ। ତାଙ୍କ ଯୋଉ ତଦନ୍ତ ଚାଲିଛି, ଯୋଉ କମ୍ପ୍ୟୁଟର ହଉ କିମ୍ବା ଅନ୍ୟାନ୍ୟ IT ଆକ୍ଟରେ ତାଙ୍କ ଯୋଉ କେସ୍ ହେଇଛି, ତାକୁ ନେଇକି ବିଭିନ୍ନ ଦିଗକୁ ନେଇକି ସେ ତଦନ୍ତ ଆରମ୍ଭ କରିଛନ୍ତି। କିପରି କୋଉଠି ଭାଇରାଲ ହେଲା ଆଉ ତାଙ୍କର କଣ ସମ୍ପୃକ୍ତି ଥିଲା, ଅନ୍ୟମାନଙ୍କ ସହିତ କେମିତି ଭାଇରାଲ କରିବାରେ ସେ ସହଯୋଗ କରିଥିଲେ କି ନାହିଁ, ସେ ସବୁ ତଦନ୍ତ ପରିସର ଭିତରକୁ ଆଣିବେ। ତା ଛଡା ଯୋଉ ପୋଲିସ ନୋଟିସ ଦେଇଥିଲା ସେଦିନ ଯୋଉ ତାଙ୍କୁ ଯୋଉ କର୍ତ୍ତବ୍ୟରେ ମାନେ ଅବଷ୍ଟ୍ରକ୍ସନ କରାହେଇଥିଲା ବୋଲିକି ଯୋଉ ଅଛି, ତାକୁ ନେଇକି ମଧ୍ୟ ତଦନ୍ତ କରିବେ। ଏସବୁ ବିଭିନ୍ନ ଦିଗକୁ ନେଇକି ଆଜି ତଦନ୍ତ କରାଯିବ। ସେଥିପାଇଁ ତାଙ୍କୁ ହାଜର ହେବା ପାଇଁ ନୋଟିସ ଦିଆଯାଇଥିଲା ରମେଶ ରଥଙ୍କୁ।
ନିହାତି ଭାବରେ ଅକ୍ଷୟ ଯାହା ସୂଚନା ଦଉଥିଲେ, ବିଭିନ୍ନ ଦିଗକୁ ନେଇ ପୋଲିସ ତାଙ୍କୁ ପଚରାଉଚରା କରିବ, ହାଜର ପାଇଁ ବି ନୋଟିସ ଦିଆଯାଇଛି ତାଙ୍କୁ ଏବଂ ସେ ହାଜର ହେବାର ବି ରହିଛି। ତେବେ କଥା ଉଠୁଛି ଏଠି ଅକ୍ଷୟ ଯେ ଯେତେବେଳେ ଅଭିଯୋଗଟି ଆସିଲା ସାମ୍ନାକୁ, ସେତେବେଳେ ୟାଙ୍କ ରମେଶ ରଥଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ରହିଥିଲା କି, ସେ ସମ୍ପର୍କରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଯାହା ଆମ ପାଖରେ ଅଛି, କେନ୍ଦୁଝର ପୋଲିସ ପକ୍ଷରୁ ତଦନ୍ତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରମେଶ ରଥଙ୍କ ପ୍ରତିକ୍ରିୟା ପାଇନାହୁଁ, ଯେହେତୁ ସେ ଭୁବନେଶ୍ୱରରୁ କେନ୍ଦୁଝର ଆସିବେ। ଆଉ ଆମେ ମଧ୍ୟ ଯୋଉ ଚେଷ୍ଟା କରିଥିଲୁ, ତାଙ୍କ ଫୋନ ଯୋଗେ ଯୋଗାଯୋଗ ହୋଇପାରୁନାହିଁ। ଫଳରେ ଆମେ ଟୋଟାଲ ତଥ୍ୟ ତାଙ୍କଠୁ ପାଇପାରୁନାହୁଁ, କୋଉ ଘଟଣାରେ ତାଙ୍କୁ କଣ ପାଇଁ ପୋଲିସ ଡାକିଛନ୍ତି କଣ ସେ ନେଇକି। କିନ୍ତୁ ପୋଲିସ ସୂତ୍ରରୁ ଯାହା ପ୍ରକାଶ ପାଇଛି, ଯୋଉ IT ଆକ୍ଟରେ କେନ୍ଦ୍ର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କର ଯୋଉ ଭାଇରାଲ ଭିଡିଓ ହେଇଥିଲା, ତାକୁ ନେଇକି ତଦନ୍ତ କରାଯିବ ବୋଲି ପୋଲିସ କହିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ସୂଚନା ଦଉଥିଲେ ବିସ୍ତୃତ ଭାବରେ ଏ ସମ୍ପର୍କରେ।